ଗଞ୍ଜେଇ ଗଛ କାଟିବାକୁ ଯାଇ ହଟହଟା ହେଲା ପୋଲିସ। ଗଞ୍ଜେଇ ଗଛ କାଟିବା ପୂର୍ବରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୋଲିସକୁ ଘେରିଗଲେ ଆଦିବାସୀ। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ କରାଯାଇଛି। କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର ବାୟାପଡ଼ା ଘାଟିରେ ଗଞ୍ଜେଇ ଗଛ କାଟିବା ପାଇଁ ଓର୍କେଲ ଥାନାର ପୋଲିସ ସହିତ ଡିଭିଏଫ୍ ଯବାନ ଯାଇଥିବା ସମୟରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଯବାନଙ୍କୁ ଘେରିଥିଲେ ଆଦିବାସୀ। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ଘଟଣାସ୍ଥଳରୁ ଫେରି ଆସିବା ପାଇଁ ବାଧ୍ୟ ହୋଇଥିଲେ। ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଗଞ୍ଜେଇ ଗଛକୁ କାଟିବାକୁ ଯାଇଥିଲେ ପୋଲିସ ଏବଂ ହଟହଟା ହେଲେ, ଇଏ ସେଇ ବେପାରୀ ବୋଧହୁଏ ଯେଉଁମାନେ ଗଞ୍ଜେଇ ଗଛ ଲଗେଇଥିଲେ ଏବଂ କାଲିକି ମୋଟା ଅଙ୍କର ଗଞ୍ଜେଇକୁ ବିକିଥାନ୍ତେ, ମୋଟା ଅଙ୍କର ଲାଭ କରିଥାନ୍ତେ।
ହଁ, ଦେଖନ୍ତୁ, ଯଦିଓ ଗଞ୍ଜେଇ ମାଫିଆ ସାମ୍ନାକୁ ଆସିନଥିଲେ, କିନ୍ତୁ ଗଞ୍ଜେଇ ମାଫିଆ ସେ ଅଞ୍ଚଳରେ ଆଦିବାସୀ ମାନଙ୍କୁ ବ୍ୟବହାର କରୁଛନ୍ତି, ଗଞ୍ଜେଇ ଲଗାଉଛନ୍ତି ଏବଂ କମ ଦରରେ କିଣୁଛନ୍ତି। କିନ୍ତୁ ଯୋଉ ସ୍ଥାନୀୟ ଲୋକେ ଏକଜୁଟ ହୋଇଥିଲେ ଏବଂ ସ୍ଥାନୀୟ ଲୋକେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପୋଲିସକୁ ବିରୋଧ କରିଥିଲେ। ସ୍ଥାନୀୟ ଲୋକଙ୍କ ଦାବି ଥିଲା ଯେ ଆମକୁ ଜମି ଦିଅ, ଅର୍ଥାତ ପାହାଡ ଉପରେ ସେମାନେ ରହୁଛନ୍ତି, ତାଙ୍କର ଚାଷ ଜମି ନାହିଁ, ଗଞ୍ଜେଇ ବିକି ସେମାନେ ଚଳୁଛନ୍ତି, ଏଭଳି ସେମାନେ ପୋଲିସକୁ କହିଥିଲେ ଏବଂ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ଚିତ୍ର ଦେଖିପାରୁଥିବେ, ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପୋଲିସକୁ ସମ୍ପୂର୍ଣ୍ଣ ଘେରିକି ପୋଲିସ ଯୁକ୍ତିତର୍କ କରିଥିଲେ। ଏଭଳି ଯୁକ୍ତିତର୍କ ପରେ ପୋଲିସ ଗଛ ସେଠି କାଟି ପାରିନଥିଲା, ଗଞ୍ଜେଇ ଗଛ ନ କାଟି ଫେରି ଆସିଥିଲା। ଦେଖିବା, ତମାମ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ କିନ୍ତୁ ବାୟାପଡା ଏଇ ଅଞ୍ଚଳରେ ବର୍ଷ ବର୍ଷ ଧରି ଗଞ୍ଜେଇ ଚାଷ ହୋଇ ଆସୁଛି। ମାଫିଆ ମାନେ ସେଠି ଲୋକଙ୍କୁ ବ୍ୟବହାର କରୁଛନ୍ତି ଏବଂ ଚାଷ କରୁଛନ୍ତି। ଯଦିଓ ଏ ଅଞ୍ଚଳ ମାଓବାଦୀ ଲାଲ ଇଲାକା ଥିଲା, ବର୍ଷେ 2 ବର୍ଷ ହବ ସେଠୁ ମାଓବାଦୀଙ୍କ ଦବଦବା କମିଛି। ବର୍ତ୍ତମାନ ଧୀରେ ଧୀରେ ସେ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ହଉଛି, ଡେଭଲପମେଣ୍ଟ ହଉଛି। କିନ୍ତୁ ଗଞ୍ଜେଇ ଯୋଉ ଚାଷ ହଉଛି, ଚାଷର ପରିମାଣ ସାମାନ୍ୟ କମିଥିଲେ ମଧ୍ୟ ଏବେ ବି ସେ ଅଞ୍ଚଳରେ ହଜାର ହଜାର ଏକରରେ ଗଞ୍ଜେଇ ଚାଷ ହଉଛି। ସ୍ୱାଭିମାନ ଅଞ୍ଚଳ ପଣସପୁର କୁହନ୍ତୁ, ବାୟାପଡା ଘାଟିରେ ମାଫିଆ ମାନେ ତ ଚାଷ କରୁଛନ୍ତି, କିନ୍ତୁ ଗ୍ରାମବାସୀଙ୍କ ଦାବି ରହିଛି ଯେ ସେଇ ଗଞ୍ଜେଇରୁ ସେମାନେ ବର୍ଷ ବର୍ଷ ଧରି ଚଳୁଥିଲେ, ବର୍ତ୍ତମାନ ତାଙ୍କ ପାଖରେ ଚାଷ ଜମି ନାହିଁ, କାମ ଦିଅ, ସରକାରୀ ସୁବିଧା ଦିଅ, ତାପରେ ଗଞ୍ଜେଇ କାଟ, ଅନ୍ୟ ସୁବିଧା ପାଇଲେ ସେମାନେ ଗଞ୍ଜେଇ ଚାଷ କରିବେ ନାହିଁ, ଏଭଳି ଗ୍ରାମବାସୀ ଦାବି ରଖିଥିଲେ। ଏବଂ ଦେଖିପାରୁଥିବେ ଭିଜୁଆଲ ଯେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଯେ ଉଗ୍ର ରୂପରେ ସେମାନେ ଆସି ପୋଲିସ ସହିତ ଯୁକ୍ତିତର୍କ କରିଥିଲେ ଏବଂ କିଛି ବି ଅଘଟଣ ଘଟିଥାଇ ପାରିଥାନ୍ତା ପୋଲିସ ଯଦି ତାଙ୍କ ସହିତ ମୁହାଁମୁହିଁ ହୋଇଥାନ୍ତା। ପୋଲିସ ବାଧ୍ୟ ହୋଇ ଫେରି ଆସିଛି। ଏବେ ଆବଶ୍ୟକତା ରହିଛି ସେଠି ତାଙ୍କୁ କିଭଳି ରୋଜଗାରକ୍ଷମ କରିବା, ତା ସହିତ ସଚେତନତା କରାଇ କିଭଳି ଗଞ୍ଜେଇ ଯୋଉ ଗଛ ଯୋଉ ସେମାନେ ଭୁଲ ରାସ୍ତାରେ ଯାଉଛନ୍ତି।
ଏବେ ସେଠି ପରିସ୍ଥିତି କଣ ଜିତେନ୍ଦ୍ର?
ଦେଖନ୍ତୁ, ଏବେ ପୋଲିସ ତ ଫେରି ଆସିଛି। ତାପରେ ପୋଲିସ ବର୍ତ୍ତମାନ କିଭଳି ପୁଣି ତାଙ୍କର ଯୋଉ ଲୋକ ଅଛନ୍ତି ତାଙ୍କୁ ଡକାଇ ବୁଝାସୁଝା କରି କିଭଳି ଆଗାମୀ ଦିନରେ ଗଞ୍ଜେଇ ଚାଷ ନ ହବ ସେ ଉପରେ ଆଲୋଚନା କରୁଛି। ଆବଶ୍ୟକ ସ୍ଥଳ ହେଲେ ମାମଲା ମଧ୍ୟ ରୁଜୁ କରାଯିବ। ତା ସହିତ ମୁଖ୍ୟ ରହିଛି ସେମାନଙ୍କୁ ସଚେତନତା କିଭଳି କରାଯିବ ଏବଂ ପୋଲିସ ଆଗାମୀ ପଦକ୍ଷେପ କଣ ନବ ପ୍ରଶାସନ ଆଲୋଚନା
ତାଙ୍କ ପାଖରେ ରୋଜଗାର କରିବାର କୌଣସି ସ୍ରୋତ ନାହିଁ, ସେଥିପାଇଁ ସେ ବାଧ୍ୟ ହୋଇ ଗଞ୍ଜେଇ ଚାଷ କରୁଛନ୍ତି। ଓଲଟା ସିଏ ପୋଲିସକୁ ଏଇଆ ବୁଝେଇଲେ କି ଜିତେନ୍ଦ୍ର?
ହଁ, ସ୍ଥାନୀୟ ଲୋକ ସେଇ କଥା ହିଁ କହିଥିଲେ ସ୍ଥାନୀୟ ପୋଲିସକୁ ଯେ ତାଙ୍କ ପାଖରେ ପାହାଡ ଉପରେ ଯେ ରହୁଛନ୍ତି ତାଙ୍କ ପାଖରେ ସଫିସିଏଣ୍ଟ ଜମି ନାହିଁ, ଯୋଉ ଜମିରୁ ଚାଷ କରି ସେମାନେ ବର୍ଷ ଯାକ ଗୁଜୁରାଣ ମେଣ୍ଟାଇବେ। ତେଣୁ ସେମାନେ ରୋଜଗାର ତାଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ସେମାନେ ଗଞ୍ଜେଇ ଚାଷ କରୁଛନ୍ତି। ଯଦି ବିକଳ୍ପ ସରକାର ଯୋଗାଇ ଦବ ତାହେଲେ ସେମାନେ ଗଞ୍ଜେଇ ଚାଷକୁ ଛାଡିବେ, ଏଭଳି ଯୁକ୍ତି ବାଢିଥିଲେ ପୋଲିସ ସହ। ଯେହେତୁ ତାଙ୍କ ପେଟ ପାଟଣା କଥା ଆସୁଛି, ବାଧ୍ୟ ହୋଇ ସେମାନେ ବେଆଇନ କାମ କରୁଛନ୍ତି। ଯଦି ସମସ୍ତ ସୁବିଧା ସୁଯୋଗ ସରକାର ଯୋଗାଇ ଦିଏ ତାହେଲେ ସେମାନେ ଏଇ ପନ୍ଥାରୁ ଓହରିଯିବେ ଏବଂ ସେଇ କାମ କରିବେ ଏବଂ ଚାଷ କରିବେ କିମ୍ବା ଅନ୍ୟ ରୋଜଗାର ମାଧ୍ୟମ ଦେଲେ ରୋଜଗାର କରିବେ। ଯେହେତୁ ତାଙ୍କ ପାଖରେ କୌଣସି ଚାରା ନାହିଁ, ପରିବାର ଭରଣ ପୋଷଣ ପାଇଁ ଗଞ୍ଜେଇ ଏକମାତ୍ର ସାହାରା, ତେଣୁ ବେଆଇନ କାମ ମଧ୍ୟ ସେମାନେ କରୁଛନ୍ତି, ଯାହାକି ପୋଲିସ ଆଗରେ ଗ୍ରାମବାସୀ ଯୁକ୍ତି ବାଢିଥିଲେ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କୁ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି। ଏବଂ ରାଜ୍ୟ ସରକାର ଯେ ରାଜ୍ୟର ଲୋକଙ୍କୁ କାମ ଯୋଗାଇ ପାରୁନାହାନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ମାଲକାନଗିରିରୁ ଆସୁଛି, ଯେଉଁଠି ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ଲୋକେ ବିରୋଧ କରୁଛନ୍ତି। ଏମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ, କାହିଁକିନା ସେ କହୁଛନ୍ତି ଯେ ଆମ ପାଖରେ ତ ରୋଜଗାର କରିବାର କୌଣସି ବାଟ ନାହିଁ, ସରକାର ତ ଆମକୁ ରୋଜଗାରକ୍ଷମ କରିବା ପାଇଁ କୌଣସି କାମ ହିଁ ଦେଇନାହାନ୍ତି, ଆମ ପାଖରେ ଜମି ନାହିଁ, ଆମେ କ'ଣ କରିବୁ? ଆମ ପାଖରେ ଗୋଟିଏ ବାଟ ଯେ ଗଞ୍ଜେଇ ଚାଷ କରି ଆମେ ନିଜର ପେଟ ପୋଷିବୁ। ଏବଂ ଯେତେବେଳେ ପୋଲିସ ଆଉ ଡିଭିଏଫ୍ ଯବାନ ତାକୁ ପହଞ୍ଚିଥିଲେ କାଟିବା ପାଇଁ, ସେତେବେଳେ ଏଇ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ ଏବଂ ବିରୋଧକୁ ସମ୍ମୁଖୀନ ନ କରିପାରି ପୋଲିସ ସେଠାରୁ ଫେରି ଆସିଛି।